ଆମେ ନଣନ୍ଦ ଭାଉଜ ଆଜି ବାହାରିଛୁ ଟିକେ କାଳୀ ପୂଜା ମେଢ଼ ବୁଲିବା ପାଇଁ ଯିବା। ଏଇ କ୍ୟୁଟ୍ ଇୟରିଂଟା ନା ମୋତେ ମୋ ହବି ଆଣି ଦେଇଥିଲେ, ତ ଏଇଟା ମୋର ଭାରି ପସନ୍ଦ। ଆଉ ଏଇ କ୍ଲିପ୍ କେମିତି ଲାଗୁଛି ମୋତେ କହିଲେ। ଏମିତି କ୍ୟୁଟ୍ କ୍ୟୁଟ୍ ଜିନିଷ ମୋତେ ବହୁତ ପସନ୍ଦ ଲାଗେ।
ଆରବ ମତେ ଦେଖିକି ଏମିତି ଦୌଡ଼ିଛି ଯେମିତି ମତେ ବର୍ଷେ ହେଲା ସେ ଦେଖିନି।
ଭାଉଜଙ୍କ ଏରୋପ୍ଲେନ ଧରି ଆମେ ଚାଲିଲୁ ମାଗଣା ଭୋଗ ଖାଇବା ପାଇଁ। ଆଉ ଏଇଠି ଆମ ଆରବର ପୋଜକୁ ଟିକେ ଦେଖନ୍ତୁ। ଭାଉଜ ତ ପୁରା ସ୍କୁଟିରେ ଫୁଲନ ଦେବୀ ଭଳିଆ ଲାଗୁଛନ୍ତି।
ବାରିପଦାରେ କାଳୀ ପୂଜା ସେତେ ଜାକଜମକରେ ସେଲିବ୍ରେଟ ହୁଏନି, ବଟ୍ କିଛି କିଛି ମେଢ ହେଇଥାଏ। କଥା ହେଲା, ମୁଁ ମେଢ ବୁଲିବା ପାଇଁ ଆସିନି, ମୁଁ କୋଉଥିପାଇଁ ଆସିଛି ତ ପୂର୍ବରୁ କହିସାରିଛି। ମତେ ଏଇ ଅଷ୍ଟମ ପ୍ରହର ପୂଜା ପାର୍ବଣ ଗୁଡାକର ସେ ଭୋଗ ଖାଇବା ପାଇଁ ବହୁତ ପସନ୍ଦ, ବିଶେଷ କରି ମାଗେଣା କ୍ଷୀରି ଖିଚିଡି ଘାଣ୍ଟର ଭୋଗ। ଛାଡ, ମୁଁ ଏଇଠି ବି ଭୋଗ ଦେଲେନି, ଚାଲ ଆଉ ଗୋଟେ ଜାଗାକୁ।
ଯଦି ଏଇ ଜାଗାରେ ମିଳିଗଲା, ତାହେଲେ ରାତିରେ ଡିନରଟା ଏଇଠି।
ଚୁଲିକି ଯାଉ ତମର 150 ବର୍ଷର ପୂର୍ତ୍ତି, କିଛି ତ ଖାଇବାକୁ ଦଉନ, କାଲି ମେଢକୁ ଠିଆ
ନ ଦିଅନ୍ତୁ ମୁଁ ଆମେ ଏଇଠି ଗୁପଚୁପ ଖାଇକି ଯିବୁ ଘରକୁ।
ସବୁ ଷ୍ଟ୍ରଗଲ ଗୋଟେ ପଟେ, ଆଉ ମୋ ପାଇଁ ଏକା ବେଳେ ଗୁପଚୁପକୁ ପାଟିରେ ପୁରେଇକି ଚୋବାଇବାର ଷ୍ଟ୍ରଗଲ ଆଉ ଗୋଟେ ପଟେ। ସିନା କାଟି କାଟି ଏଡିଟିଂ କରୁଛି ବୋଲି ଆପଣମାନେ ଜାଣିପାରୁନାହାନ୍ତି, ଯୋଉ କଦର୍ଯ୍ୟ ଭଳିଆ ମୁଁ ଖାଉଥିଲି, ଯିଏ ଦେଖିଛି ସିଏ ଜାଣିଛି। କଷ୍ଟ ପରେ ବି ଏ ଗୁଲୁଗୁଲିଆ ଗୁପଚୁପର ମୁହଁ ଦେଖିଦେଲେ ମନ ପୁରା ଖୁସି ହେଇଯାଉଛି।
ଭଗବାନ, ଏତେ ସଂଘର୍ଷ ପରେ ବି ମୋ ଲିପଷ୍ଟିକ ପୋଛିନି, ସେଇଭଳିଆ ଅଛି।